ଯାଜପୁର ଜିଲ୍ଲାରେ ହସ୍ତଶିଳ୍ପର ବେଶ୍ ଚାହିଦା ରହିଛି। ହାତ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି କାରିଗର। କାରିଗରଙ୍କ ହାତ ତିଆରି ସାମଗ୍ରୀର ପ୍ରଦର୍ଶନୀ ସହ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି। ଭଳିକି ଭଳି ହାତ ତିଆରି ଜିନିଷର ପସରା ମେଲାଇଛନ୍ତି କାରିଗର। ପଥର ମୂର୍ତ୍ତିଠୁ ଆରମ୍ଭ କରି କାଇଁଚରେ ତିଆରି କଳାକୃତିକୁ ପ୍ରଦର୍ଶନ କରୁଛନ୍ତି ଯାଜପୁର ଜିଲ୍ଲାର ହସ୍ତଶିଳ୍ପୀ କାରିଗରମାନେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ହସ୍ତଶିଳ୍ପ ବିଭାଗ ପକ୍ଷରୁ ହସ୍ତଶିଳ୍ପ କଳାକୃତି ପ୍ରଦର୍ଶନୀ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହସ୍ତଶିଳ୍ପ କ୍ଷେତ୍ରରେ ଯାଜପୁର ଜିଲ୍ଲାର ବେଶ୍ ଚାହିଦା ରହିଛି। ପଥର ଶିଳ୍ପ ଏବଂ କାଇଁଚରେ ତିଆରି ସାମଗ୍ରୀ ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରନ୍ତି କାରିଗରମାନେ। ପଥର ଶିଳ୍ପ ପାଇଁ ଯାଜପୁର ଜିଲ୍ଲା ଶୁଖୁଆପଡ଼ାକୁ ଶିଳ୍ପୀ ଗାଁର ମାନ୍ୟତା ପାଇଛି। ଅନ୍ୟପଟେ କାଇଁଚରେ ବିଭିନ୍ନ ସାମଗ୍ରୀ ତିଆରି କରି ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ, ରାଜ୍ୟ ଶିଳ୍ପୀ ମହାସଂଘର ସମ୍ପାଦକଙ୍କ ସହ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରୁ 100 ଜଣ କାରିଗର ନିଜ କଳାକୃତି ପ୍ରଦର୍ଶନ କରିଥିଲେ।
ମହିଳାମାନେ ଆମର ଏଇ ଯେଉଁ ହସ୍ତଶିଳ୍ପ ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିବେ। ଘରେ ଯେତିକି ସମୟ କାମ କରୁଛନ୍ତି, ଅନ୍ୟ ଟାଇମ୍ ବସିବା ଅପେକ୍ଷା ଏ କାମ କରି ସେମାନେ କିଛି ପଇସା ବି ଇନକମ୍ କରିପାରିବେ, ଯେଉଁଟାକି ତାଙ୍କ ପରିବାର ଆର୍ଥିକ ଅନାଟନ ରହିବନି।
ଯେତେ ପ୍ରକାର ଡିଜାଇନ୍ ବାହାରିବ, ତାଜମହଲ, ମନ୍ଦିର, ଚଉଁରା ଆଉ ଏଇ ଠାକୁରଙ୍କ ବନ୍ଦେଇବା ଫ୍ରେମ୍ ଏଇସବୁ। ଆଉ ଭୁବନେଶ୍ୱରରେ ଯେଉଁ ଏକାମ୍ର ହାଟ ହୁଏ ସେଠିକି ଯାଉ, ଆଉ ଷ୍ଟଲ୍ ପଡ଼େ ସେଠିକି ଯାଉ, ବାହାରୁ ଲୋକ ଅର୍ଡ଼ର ଦେଇକି ନେଇଯାଆନ୍ତି।
ଯେଉଁମାନେ ବସିଛନ୍ତି ଘରେ କିଛି କାମ କରୁନାହାନ୍ତି, ତାଙ୍କୁ ଆମେ ପ୍ରଶିକ୍ଷଣ ଦେବୁ। ତାଙ୍କ ପାଇଁ ଆମେ କେମିତି ରୋଜଗାର କେମିତି କରିବେ, ସେମାନଙ୍କୁ କେମିତି ଶିକ୍ଷା ଦେବୁ। ଆମର କର୍ତ୍ତବ୍ୟ ହେଲା ଲୋକମାନଙ୍କୁ ସଚେତନ କରି ଆଗକୁ ନେବା ପାଇଁ, ତାଙ୍କର କେମିତି ଘର ପରିବାର ସହ ଚଳିବ, ଭଲରେ ଚଳିବେ, ସେଇମାନେ ତାଙ୍କୁ ଶିକ୍ଷା ଦେବା ପାଇଁ ଏଠି ଆସିଛୁ, ସଚେତନ ଶିଖିଗଲୁ।
ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ା, ଆମର ଯେଉଁ ଅଛନ୍ତି ଗୁଡ଼ାଇ କାରିଗର, ଆମର ପ୍ରାୟ ଆମ ଜିଲ୍ଲାରେ 5000 ଉର୍ଦ୍ଧ୍ୱ କାରିଗର ଅଛନ୍ତି। ତାଙ୍କର ଯେ ମୁଖ୍ୟ ଯେ ଆଗଧାଡ଼ିରେ ଯେଉଁମାନେ MCM ମାନେ ଅଛନ୍ତି କି ଆଗଧାଡ଼ିର କାରିଗରମାନେ ଅଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରୁଥିଲୁ କ'ଣ କି ସେମାନେ ପ୍ରଡ଼କ୍ଟର ଡେଭଲପମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ବଜାରରେ ସେଇଟା ବଜାର ଉପଯୋଗୀ ହେବ ଏବଂ ବିକ୍ରି ହେବ। ଆଉ ତାହା ମଧ୍ୟ ଆଜି ପ୍ରତିଫଳିତ ହେଇଛି। ସେମାନେ ସବୁ ଡିସପ୍ଲେ କରିଛନ୍ତି, ଦୁଇ ତିନିଟା ଲେଖା ପ୍ରଡ଼କ୍ଟ କରିଛନ୍ତି।